ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ାରେ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ ବା ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୃହର ପ୍ରତିଷ୍ଠା ପାଇଁ ପୂଜାପାଠ କରାଯାଇଥିଲା। ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, କୋମନା ବ୍ଲକ ଅଧ୍ୟକ୍ଷା ଅନସୂୟା କୁମ୍ଭାର, ସମାଜସେବୀ ମାଧବ ପ୍ରସାଦ ସାହୁ, ବିଜେପି ନେତା କାଳିଆ ପ୍ରଧାନ ପ୍ରମୁଖ ଯୋଗଦେଇ ନୂତନ ଗୃହର ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆସନ୍ତା ଦିନରେ ଏହି କୋମନା ବ୍ଲକର ଶ୍ରେଷ୍ଠ ପଞ୍ଚାୟତ ହେଉ ଏବଂ ଯାହା ସହଯୋଗ ହୋଇପାରିବ ତାହା ସହଯୋଗ ପ୍ରଦାନ କରିବି ବୋଲି କହିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସରପଞ୍ଚ ଯୋଗେନ୍ଦ୍ର ବାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣେଶ୍ୱର ତାଣ୍ଡି, ଜିଆର୍ଏସ୍ ଓ ସମସ୍ତ ୱାର୍ଡ ମେମ୍ବର ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି ସୌଭାଗ୍ୟର ଦିବସ ମାନିଗୁଡ଼ା ପଞ୍ଚାୟତ ଲାଗି। ତାଙ୍କ ନିଜ ପଞ୍ଚାୟତ ବିଲ୍ଡିଂ ଏବଂ ସେ ଶୁଭ ମୁହୂର୍ତ୍ତରେ ସ୍ଥାନୀୟ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ମୁଁ ମଧ୍ୟ ସମସ୍ତେ ଉପସ୍ଥିତ ଥିଲୁ। ଆଜି ସତ୍ୟନାରାୟଣ କଥାର ପୂଜନ ଅର୍ଚ୍ଚନା କରିକରି ଆଜି ଜିପି ବିଲ୍ଡିଂ ଆରମ୍ଭ ହେଇଛେ ଏବଂ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ କି ଜିପି ବିଲ୍ଡିଂର ଯେନ୍ ଉଦ୍ଦେଶ୍ୟ ନେଇକରି ଆଜି ଉଦ୍ଘାଟନ ହେଇଛେ, ଲୋକଙ୍କ ସେବା କରିବା ଲାଗି, ସବୁ ମିଶିକରି ଏ ଲୋକଙ୍କ ସେବା କରିବେ, ଗାଁର ଉନ୍ନତି କରିବେ। କିଛି ପକ୍ଷପାତ, ଜାତିବାଦ, ଧର୍ମ ଏବଂ ଦଳର ନିର୍ବିଶେଷରେ ଏ ସେବା କାମ ଲାଗି ଜିପି ବିଲ୍ଡିଂର ଉଦ୍ଘାଟନୀ ସଭାରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
आज जो है मानीगुड़ा नया पंचायत बना, उसका आज उद्घाटन किया गया। उसमें विधायक जय भाई ढोलकिया एवं ब्लॉक चेयरमैन अनुसुईया एवं क्या बोलता है समिति मेंबर और कुछ सरपंच लोग भी आए थे तरबोड़ का और वगैरह वगैरह लोग के, और गांव के भी लोग, मुखिया लोग आए थे। और यहाँ पर आज जो पूजा पाठ किया गया, बहुत अच्छा विधि व्यवस्था के साथ किया गया और सब गांव के लोग यहाँ पर उपस्थित हुए थे। इस पूजा एवं कीर्तन मंडली ये सब व्यवस्था हुआ था और बहुत अच्छे ढंग से पूजा पाठ हुआ। और हम उम्मीद करते हैं कि अभी वर्तमान में है सरपंच या जो भी रहेंगे, इसको मानीगुड़ा को विकास करने के लिए बहुत लोग प्रयास करेंगे और ग्रामों के ग्रामीण लोगों को जो विकास करने के लिए, गरीबों को सुविधा करने के लिए इस तरह से ये लोग अपना धर्म जाति को निष्पक्ष रूप से करके और लोग प्रयास करेंगे, ऐसा हम उम्मीद रखते हैं। और हमारे विधायक जी भी बोले हैं कि इस पंचायत को हम सहयोग करेंगे, तो इस तरह के सहयोग करेंगे। और मैं यही चाहता हूं कि मानीगुड़ा पंचायत विशेष तरक्की करे, उन्नति करे, इसमें सबका सहयोग हो और हम लोग भी जहां तक संभव है इसको सहयोग करने के लिए हमेशा तत्पर रहेंगे, जिसमें ग्राम का विकास हो, पंचायत का विकास हो। धन्यवाद।
ଆଉ ଆଜି ସୌଭାଗ୍ୟର ଦିନ ମାଣିଗୁଡ଼ା ପଞ୍ଚାୟତ ପାଇଁ, ଯେହେତୁ ବହୁତ ବାଦ ପ୍ରତିବାଦ ପରେ 10 ବର୍ଷ ପରେ ଏଇ ଜିପି ବିଲ୍ଡିଂଟା ଆଜି ହେଇପାରିଛେ, କମ୍ପ୍ଲିଟ୍ ହେଇପାରିଛେ। ଆଜି ଯେନ୍ ଜିପି ବିଲ୍ଡିଂଟା ହେଇଛେ, ମାନିଗୁଡ଼ା ଲୋକଙ୍କର ଲାଗି ଖୁସିର ଦିନ ଏ। ଯେହେତୁ ସରକାରଙ୍କର ଯେତେ ବି ଯୋଜନା ଆସି ଗ୍ରାସରୁଟ୍କୁ ଆସି ଆରୁ ଲୋକଙ୍କର ପାଖେ ଏହି ପଞ୍ଚାୟତରୁ ହିଁ ପହଞ୍ଚିସି। ଲୋକମାନେ ନିଶ୍ଚୟ ଏହି ଜିପି ବିଲ୍ଡିଂରେ ଉପକୃତ ହେବେ, ସରକାରୀ ସହାୟତା ଯୋଜନାରେ ସମସ୍ତେ ସହଯୋଗିତା ହେବେ, ସହଭାଗିତା ହେବେ। ଆଉ ବହୁତ ଖୁସିର ଦିନ ଆଉ ଭଲ ଲାଗୁଛେ, କାହିଁକିନା ଲୋକ ବି ବହୁତ ଖୁସି ଅଛନ୍ ଯେ ଆଜି ତା ସେମାନେ ନିଜସ୍ୱ ପଞ୍ଚାୟତ ପାଇପାରିଲେ।
ଆମେ ବହୁତ ଖୁସି, ଯେହେତୁ ମାନିଗୁଡ଼ା ପଞ୍ଚାୟତ 2017ରେ ଗଠନ ହେଇକରି ତାର କାର୍ଯ୍ୟାଳୟ ନେଇ ଥାଇ ଆମେ ବିଭିନ୍ନ ଧର୍ମ ଅନୁଷ୍ଠାନ ମାନଙ୍କରେ ଚଲାଉଥିଲୁ। ଆଜି ତାର ସମ୍ପୂର୍ଣ୍ଣ ହେଇଛେ। ବହୁତ ଘାତ ପ୍ରତିଘାତରେ ଆମେ କାର୍ଯ୍ୟାଳୟ ପ୍ରତିଷ୍ଠା କରିକରି ଆଜି ଶୁଭ ଦିନରେ ଆମେ ଗୋଟେ ଆମର ଶୁଭ ଉଦ୍ଘାଟନ ହେଇଛେ। ସେଥିରେ ମାନ୍ୟବର ବିଧାୟକ, ଆମର ଚେୟାରମ୍ୟାନ୍, ଆମର ବିଡ଼ିଓ ମହାଶୟ ସମସ୍ତେ ଆସିଥିଲେ ଏବଂ ଆମର ସମସ୍ତେ ପଞ୍ଚାୟତବାସୀ ଆଜି ବହୁତ ଖୁସି ଯେ ଆମକୁ ଗୋଟେ କାର୍ଯ୍ୟାଳୟ ମିଳିଲା। ଆମେ ଇନୁ ଆମର ସବୁ କାମ, ଉନ୍ନତିମୂଳକ କାମ ଆମେ ନିଷ୍ପତ୍ତି ନେଇପାରମା, କରିପାରମା। ଏଇଟା ଗୋଟେ ସେଣ୍ଟର ଜାଗା ଆର୍ ସମସ୍ତଙ୍କର ମନ ଥିଲା କି ଆମର ସେଣ୍ଟର ଜାଗାରେ ଗ୍ରାମ ପଞ୍ଚାୟତ ହଉ। ଆଜି ସମସ୍ତଙ୍କର ମନ ପୂରଣ ହେଇଛେ, ସମସ୍ତଙ୍କର ଇଚ୍ଛା ପୂରଣ ହେଇଛେ, ସମସ୍ତେ ବହୁତ ଖୁସି ଅଛନ୍। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଆମେ ଆଜି ପଞ୍ଚାୟତକେ ଶୁଭ ଉଦ୍ଘାଟନ କରିଛୁ।